ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା କଳାହାଣ୍ଡି ଭବାନୀପାଟଣା ରିଷିଗାଁ ଶ୍ରୀକୃଷ୍ଣ ନଗର ପଡ଼ିଆଠାରେ ରବିବାର ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ଅନସୋଲ ଖେଳପଡ଼ିଆଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର 4054ଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ ତିନି ଗୋଟି ପର୍ଯ୍ୟାୟରେ ମୋଟ 1,20,000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା ବିକଶିତ ହେବ ଆମ ଓଡ଼ିଶା ଏବଂ ପକ୍କା ଘର ଆଶା ପୂରଣ ହେବ ବୋଲି କୁହାଯାଇଛି। ଉକ୍ତ ଯୋଜନାରେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତି, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ, ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ଯୋଗ୍ୟ ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୃହ ମଞ୍ଜୁର କରାଯିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା, ବ୍ରହ୍ମପୁର ଏମ୍ପି ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ଉପାଧ୍ୟକ୍ଷ ଏସ୍ ରାଜେଶ୍ୱରୀ ଦୋରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ମଧୁମିତା, ଛତ୍ରପୁର ଏନ୍ଏସି ଶର୍ମିଷ୍ଠା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଏସ୍ ଶାରଦା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଗରିବ ଗୁରୁବା ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ଖଣ୍ଡେ ଅତି ଆବଶ୍ୟକ ଥିଲା। ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯଶସ୍ୱୀ ଜନନେତା ମୋହନ ଚରଣ ମାଝୀ ଆଜି ନିଜ କର କମଳରେ ଉଦ୍ଘାଟନ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଯେଉଁ ଗୃହ ଯୋଜନା ଆଧାରରେ ପ୍ରଥମ ପର୍ଯ୍ୟାୟରେ 50,000 ଲୋକ ଦେବେ। ସେ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 4054 ଲୋକ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀ ହେବେ ଏବଂ ସମସ୍ତଙ୍କ ଘରେ ଯେଭଳି ଭାବେ ଅଗ୍ନି ଯେତେବେଳେ ନିଆଁ ଲାଗିଯିବ, ଯେତେବେଳେ ଦୈବିକ ଦୁର୍ବିପାକ ହେବ, ଯେତେବେଳେ ଝଡ଼ ତୁଫାନ ହେବ, ସେତେବେଳେ ହିତାଧିକାରୀମାନଙ୍କୁ ମିଳୁନଥିଲା ଏବଂ ଆଜି ସେ ଅବସ୍ଥା ନାହିଁ। ତ ସବୁଠୁ ବଡ଼ କଥା ହେଉଛି, ଏଇ ଯୋଜନାରେ ଯାହା ଘର ସିଏ କରିବେ, କୌଣସି ମିଡ଼ିଏଟର ଦ୍ୱାରା, କୌଣସି କଣ୍ଟ୍ରାକ୍ଟର ଦ୍ୱାରା ଘର କରାଯିବ ନାହିଁ, ପୂର୍ବ ଭଳି ଚଳିବ ନାହିଁ। କିନ୍ତୁ ପ୍ରକୃତ ଯୋଜନା ଲୋକ ପାଖରେ ପହଞ୍ଚୁ ଏବଂ ପ୍ରକୃତ ଲୋକ ତାର ଦୀର୍ଘ ଦିନ ଯୋଉ ଅପେକ୍ଷା ଘର ଖଣ୍ଡେ ମିଳିବ, ଘର ଖଣ୍ଡେ ମିଳିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଦିଆଯାଇ ପାରିଥାନ୍ତା, ଅନ୍ତ୍ୟୋଦୟ କାହିଁକି ତା ନାଁ ନାମକରଣ କରାଯାଇଛି?
ଅନ୍ତ୍ୟୋଦୟ ମାନେ ଆପଣ ଶେଷ ଧାଡ଼ିରେ ଠିଆ ହେବା ଲୋକ, ଯାହା ପାଖରେ କିଏ ପହଞ୍ଚି ପାରୁନି, ଯିଏ ନିଜର ମନ କଥା କହିପାରୁନି, ତାର ଉଦୟ ହେଲେ ଯାଇକିରି ସମାଜର ବିକାଶ ହେଇପାରିବ। ଆପଣ ଖାଲି କଥା କହିଲେ ହେବନି। ପୂର୍ବ ସରକାର ଦେଖିବେ, ଆମ ଗଞ୍ଜାମ ଜିଲ୍ଲାରେ ଆକଳନରୁ ଜଣାଯାଏ ଯେ ସର୍ବମୋଟ ବିଜୁ ପକ୍କା ଘର ସାତଟି ଦିଆହେଇଥିଲା 5 ବର୍ଷରେ, ମୋଟ 7 ଗୋଟି। ଏବଂ ସମୁଦାୟ ଘର ଯେତେବେଳେ 46,510 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହଉଛି, ସେ ସମୟରେ ସାତଟି ଘର କେବଳ। ଏବଂ ଏଭଳିଆ ନିମ୍ନମାନର କଥା, ନିମ୍ନମାନର କାମ, ଏଭଳିଆ ନିମ୍ନମାନର ସଂଖ୍ୟା ମଧ୍ୟ, ଏମିତି କରିକିରି ଯୋଜନା କେବେ ଲୋକ ପାଖରେ ପହଞ୍ଚି ପାରିବନି। ପର୍ଯ୍ୟାପ୍ତ ପରିମାଣରେ 7500 କୋଟି ଟଙ୍କାର ବଜେଟ ଏବଂ ତନ୍ମଧ୍ୟରୁ ପ୍ରଥମରେ 2600 କୋଟି ଟଙ୍କା କେବଳ ଖର୍ଚ୍ଚ କରାଯିବ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ। ତେଣୁ ଏଭଳିଆ ଯୋଜନା ଏକ ଯୁଗାନ୍ତକାରୀ, ଲୋକ ପାଖରେ ପହଞ୍ଚୁଥିବା
ଏହା ପ୍ରଥମ ପର୍ଯ୍ୟାୟ, ଆଗାମୀ ଦିନରେ ମଧ୍ୟ ଅନ୍ତ୍ୟୋଦୟ
ସମ୍ପୂର୍ଣ୍ଣ ଭାବେ କିଏ ରହିବେ ନାହିଁ, କିଏ କହିବେ ନାହିଁ ଯେ ମତେ ଘର ଖଣ୍ଡେ ମିଳିଲା ନାହିଁ।
Thank you.
ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗରିବ ହିତାଧିକାରୀ ଯୋଉ କାର୍ଯ୍ୟାଦେଶ ଦିଆଗଲା, କେତେ ଖୁସି ହେଇଥିଲେ?
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଆପଣମାନେ ଦେଖିଥିବେ, 24 ବର୍ଷ ଭିତରେ ଯିଏ ରୋଗୀଙ୍କ କଥା ବୁଝିନଥିଲେ, ଯିଏ ଆପଣମାନେ ଦେଖୁଥିବେ ଏଇଠି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନର ସ୍ୱାସ୍ଥ୍ୟ ଖରାପ ଅଛି, ଆମ ସରକାର ଚିନ୍ତା କଲେ ସେମାନଙ୍କୁ ଦେବା ପାଇଁ ଆମ ସରକାର ନିଷ୍ପତ୍ତି ନେଲେ। ଏଠି ଆମେ କହିଲା ବେଳେ ଆମ ସରକାର ନିଷ୍ପତ୍ତି ନେଇଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି। ଏଠି ଆପଣମାନେ ଦେଖିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଅନ୍ତ୍ୟୋଦୟ ଗୃହ ଯୋଜନା। ଏଠି ସମସ୍ତ ଗରିବ ଲୋକମାନଙ୍କୁ, ଯାହାର ସ୍ୱାସ୍ଥ୍ୟ ଖରାପ ଅଛି, ସମସ୍ତଙ୍କୁ ମିଳିବ। ଇଏ ହେଉଛି ମୋହନ ମାଝୀଙ୍କ ସରକାର। ଆମ ସରକାର ତଳ ସ୍ତରକୁ ଯାଇ ଲୋକଙ୍କ କଥା ଚିନ୍ତା କରୁଛନ୍ତି।
ଛତ୍ରପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।